Guys, Kashmir has Deepak Kalal.
Rome Rome ଭାଇଓ।
UP has Puni superstar. ତ ଆମ ଓଡ଼ିଶାରେ କିଏ? ଓଡ଼ିଶାରେ କେବଳ ଜଣେ, ଏ ପୁଅ ପାଠକ।
ଏ ନଦୀର ପାଣିଟା ଦେଖୁଛନ୍ତି?
ଏ ପୁଅ।
एक नंबर तुझी कमर है, चल शेकी शेकी है, किती सुंदर तुझे डिंपल, जे पाहिजे टेक it take it. एक नंबर तुझी कंबर है, चल शेकी शेकी है, किती सुंदर तुझे डिंपल, जे पाहिजे टेक it take it take it take.
ପାଠକର। ଆରେ କାହା ପାଠ, କୋଉ ପାଠ, କୋଉଥିପାଇଁ ପାଠ? ପାଠ ସିଷ୍ଟମ ସବୁ କେବେଠୁ ପଳେଇଲାଣି। ଯେତେବେଳେ ଆମେ ପଞ୍ଚମ ଷଷ୍ଠ ଶ୍ରେଣୀରେ ପଢୁଥିଲେ, ସେଇ ସମୟରେ ଆମକୁ ପାଠ ମିଳୁଥିଲା ଆଉ ଆମେ ପାଠ କରୁଥିଲୁ ଘରେ। କିନ୍ତୁ ଏବେ ଆଉ ନୋ ପାଠ। ସେତେବେଳେ ଗୋଟେ ଏରା ଗୋଟେ ଅଲଗା ପ୍ରକାର ଥିଲା, ମାନେ ଆମକୁ ପାଠ ମିଳୁଥିଲା, ଆମେ ଆସି ଘରେ ଯୋଉ କହନ୍ତିନି ହୋମୱାର୍କ, HW ଆମେ କରୁଥିଲୁ, ପାଠ କରୁଥିଲୁ। ଆଉ ଏବେ ଆଉ କି ପାଠ? ଏବେ ନୋ ପାଠ କର, ଏବେ ଓନ୍ଲି ନାଚ କର।
है, चल शेकी शेकी है, किती सुंदर तुझे डिंपल, जे पाहिजे टेक it take it take.
Guys, ତମେ ବହୁତ ପ୍ରକାରର ପାଣ୍ଡେ ନାଁ ଶୁଣିଥିବ। ସେ ଆମର ବଲିଉଡର ଚୁଲବୁଲ ପାଣ୍ଡେ ହଉ କି ଆମ କ୍ରିକେଟର ତୁଷାର ଦେଶପାଣ୍ଡେ ହଉ, ପାଣ୍ଡେ ନାଁର ଓରାଟା ହିଁ ଗୋଟେ ନେକ୍ସଟ ଲେଭଲ ଓରା, ମାନେ ନାଁର ଗୋଟେ ଦାମ ଅଛି, ବୁଝିପାରୁଛ ତ? କିନ୍ତୁ ସେ ସବୁ ପାଣ୍ଡେ ମାନଙ୍କ ଭିତରୁ ଆମ ପାଣ୍ଡେଟା ଟିକେ ଡିଫରେଣ୍ଟ, ବୁଝିପାରୁଛ ତ? ତମେ ଏଇନା ପାଣ୍ଡେ ଭାଇକି ଦେଖି ଭାବୁଥିବ ପୁରା ରଫ୍ ଆଣ୍ଡ ଟଫ୍, ପୁରା ନଣ୍ଡା ଟୋକା, ପୁରା ସିଗ୍ମା ମେଲ୍, ପୁରା ଫୁଲ ସିଗ୍ମା, ଫୁଲ ଭିଲେନ। କିନ୍ତୁ ନା, ଷ୍ଟାର୍ଟିଂ ଡେଜରେ ପାଣ୍ଡେ ଭାଇ was something else, something different, something romantic.
तेरी एक मुस्कान पे निछावर है मेरी सौ जान, तेरी एक मुस्कान पे निछावर है मेरी सौ जान, तू कहीं मिले या ना मिले, पर एक बार तो दे दे मेरी जान।
वो भी क्या दिन थे, ଯୋଉ ଦିନରେ ପାଣ୍ଡେ ଭାଇ ଆମର ରୋମାଣ୍ଟିକ ରିଲ୍ ସେୟାର କରୁଥିଲେ। ଓନ୍ଲି ରୋମାଣ୍ଟିକ ରିଲ୍ ନୁହଁ, ଓନ୍ଲି ରୋମାଣ୍ଟିକ ସାଇରି ନୁହଁ, ଭାଇ ଆମର ଫୁଲ୍ ଟାଇମ୍ କଣ୍ଟେଣ୍ଟ କ୍ରିଏଟର ଥିଲେ। ପୁରା ସିରିୟସଲି କଣ୍ଟେଣ୍ଟ ପୋଷ୍ଟ କରୁଥିଲେ, ବୁଝିପାରୁଛ ତ? ପୁରା ଭାବି ଚିନ୍ତିକି।
अच्छा बाबा, ठीक है, तुम्हारे लिए स्प्राइट भी ले लूंगा और बच्चे के लिए डायपर भी ले लूंगा। हाँ, चॉकलेट भी ले लूंगा। बस 15 मिनट में आ रहा हूँ, घर पहुँच रहा हूँ। नहीं, चॉकलेट भी करता हूँ और रसगुल्ला भी कर लेता हूँ। हाँ, और चलो, ऑर्डर हो गया। मम्मी पापा के आने से पहले डिलीवरी वाला आ जाएगा ये।
କିନ୍ତୁ ତାପରେ ହିଁ ଭାଇଙ୍କ ଲାଇଫକୁ ଜଣେ ଏଣ୍ଟ୍ରି କଲା ଆଉ ସିଏ ଆକ୍ଚୁଆଲି ଶିଖେଇଲା ଭାଇଙ୍କୁ ଲଭ୍ର ରିଏଲ୍ ମିନିଂ। ବଟ୍ ଅନଫର୍ଚୁନେଟଲି କ'ଣ ହେଲା କେଜାଣି, ଭାଇଙ୍କ ଲାଇଫକୁ ଯିଏ ଆସିଥିଲା ସେ ଯେମିତି ଆସିଥିଲା ସେମିତି ପଳେଇଲା। ଆଣ୍ଡ ଏଣ୍ଡ ଅଫ୍ ଦ ଡେରେ କ'ଣ? ଏଣ୍ଡ ଅଫ୍ ଦ ଡେରେ ଭାଇ ପୁରା ସ୍ୟାଡ୍ ହେଇକି, ମାନେ ଭାଇଙ୍କ ଡାଉନ୍ ଫେଜ୍ ଚାଲିଲା, ଭାଇଙ୍କୁ ପୁରା ଫିଟ୍ସ ମାରିଲା, ଫିଟ୍ସ, ଭାଇ ପୁରା ଥରିଲେ, ବେଡ୍ ଉପରେ ଥରିଲେ। କାରଣ ଗୋଟେ ମାନେ ଗର୍ଲଫ୍ରେଣ୍ଡଟା ଛାଡ଼ି ପଳେଇଛି ନା, ଭାଇ କେମିତି ରହିବେ କହିଲ? ମାନେ ଭାଇଙ୍କୁ ପୁରା ସିରିୟସଲି, ଏଇଟା କମେଡି ନୁହଁ ହେଲା, ମାନେ ଭାଇ ପୁରା ମାନେ ଥରିଲେ ପୁରା ବେଡ୍ ଉପରେ, ମାନେ ଏଇଭଳିଆ ତାଙ୍କୁ ଫିଟ୍ସ ମାରିଲା। ତାପରେ ଟାଇମ୍ ଯେତେ ବଢ଼ି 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 ଗଲା, ଭାଇ ଧୀରେ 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 ମୁଭ୍ ଅନ୍ କଲେ ଆଉ ତାପରେ ଜନ୍ମ ହେଲା ପାଠଘର।
ଗୋଟେ ରାତି ବସି ପାଣ୍ଡେ ଭାଇ ତମ ବିଷୟରେ ଲେଖିବି। ପାଣ୍ଡେ ଭାଇ, ତମେ ତମ ଭିଡିଓରେ ପିଲାଙ୍କୁ ପାଠ କର କହିକି ପିଲାଙ୍କୁ ଏନକରେଜ କରୁଛ ବୋଲି ଲେଖିବି। ଭାଇ, ମୁଁ ଜାଣିଛି ତମେ ପାଠ କର କହିବାର ତରିକା ଏତେ ଭଲ ଯେ କାନରୁ ରକ୍ତ ବାହାରିଯାଏ।
ପାଠକର चल पड़ा पाठकर।
ପାଟକର।
चल पड़ा पाठकर पार्टी भी ठीक है, चल पड़ा आज संडे नो पाठकर।
ଗୋଟେ ରାତି କି ବସିକି ତୁମର ବାରେ ମେଁ ଲିଖିବି।
के पाठकर।
ମାନେ ଦେଖୁଛୁ ତ କୋଉ ଭଳିଆ ଲଭଲି ଷ୍ଟୋରି, ପୁରା ମୋଟିଭେସନାଲ ଷ୍ଟୋରି ପାଣ୍ଡେ, ମିଷ୍ଟର ପାଣ୍ଡେ। ମାନେ ଏଇଭଳିଆ କମବ୍ୟାକ୍ ଭାଇ, ରିଏଲ୍ କମବ୍ୟାକ୍, ରିଏଲ୍ କମବ୍ୟାକ୍। ମାନେ ଭାଇ, ମୁଁ କ'ଣ କରୁଛି ଭାଇ, କି ଷ୍ଟୋରି ଭାଇ, ମନକୁ ଯାହା ପାଉଛି ଭାଇ ମୁଁ କହୁଛି ଭାଇ, ମାନେ ବନେଇ ଚୁନେଇ କହ ଏକାଥରେ ଲୋକ। ଆଉ ଗାଇସ୍, ପାଣ୍ଡେ ଭାଇର ପପୁଲାରିଟି ଏତେ ବଢ଼ିଗଲାଣି ଯେ ମାନେ ଲୋକ ଡାଇରେକ୍ଟ ତାକୁ ପୂଜା କରୁଛନ୍ତି, ବୁଝିପାରୁଛ? ଗୋଟେ ଇନଫ୍ଲୁଏନ୍ସରକୁ ଲୋକ ପୂଜା କରୁଛନ୍ତି। ମାନେ ତମେ କେବେ ଦେଖିଛ କୋଉ ଇନଫ୍ଲୁଏନ୍ସରକୁ ଲୋକ ପୂଜା କରୁଥିବେ? ମାନେ ଇନଫ୍ଲୁଏନ୍ସର ମାନଙ୍କର ତାରିଫ ହୁଏ, ଏଇଟା ତମେ ଶୁଣୁଥିବ, ମାନେ ଡାଇରେକ୍ଟ ପୂଜା।
पांडे जय पांडे जय पांडे दादा।
बोलो पांडे बाबा की जय।
नाम रहेगा।
शीश दानी नहीं, बाल दानी के नाम से जाने जाएंगे पांडे भैया।
स्वयं पांडे जी पी रहे, स्वयं पांडे जी। जय पांडे जी शुक्र।
जब तक सूरज चांद रहेगा, पांडे जी का नाम रहेगा। ଜୟ ପାଣ୍ଡେ ଜି। ମାନେ ଦେଖୁଛ ନା ନାଇଁ କୋଉ ଟାଇପ୍ ଫ୍ୟାନ୍ସ, ମାନେ ନେକ୍ସଟ ଲେଭେଲର ଫ୍ୟାନ୍ସ। ଡାଇରେକ୍ଟ ପୂଜା ପର୍ବାଣୀ ହଉଛି, ପୂଜା ପର୍ବାଣୀରେ ଧୂପ ଫୂପ ଦେଇ ପାଟିରେ ପୁରା ଧୂପକୁ ପୁରେଇ, ମାନେ ମାନିବାକୁ କି crazy fans guys, crazy fans.
बोलो पांडे बाबा की जय।
ଆଉ ତମେ ଭାବୁଥିବ, ଇଏ ପୂଜା ପର୍ବାଣୀ ମାନେ ଏତେ କଣ ପାଇଁ କରୁଛନ୍ତି? ମାନେ ଏବେ ପାଣ୍ଡେ ଭାଇ ଏମିତି କିଏ କି ମାନେ ଗୋଟେ ପୂଜା ପର୍ବାଣୀ ହେଇ ମାନେ ଗୋଟେ ପର୍ବ ଭଳିଆ ଗୋଟେ ଚାଲିଛି? ଦେଖ, ପାଣ୍ଡେ ଭାଇ ଆଉ ଇନଫ୍ଲୁଏନ୍ସର ହେଇକି ଅଛନ୍ତି? ପାଣ୍ଡେ ଭାଇ ଇନଫ୍ଲୁଏନ୍ସର ହେଇକି ନାହାନ୍ତି, ପାଣ୍ଡେ ଭାଇ ଡାଇରେକ୍ଟ ସ୍ୱାଧୀନତା ସଂଗ୍ରାମୀ।
ये क्या सुन रहा हूँ मैं?
ଭାଇ ଏବେ ଫୁଲ ଓଡ଼ିଶା ପାଇଁ ଲଢୁଛନ୍ତି, ପୁରା ସ୍ୱାଧୀନତା ସଂଗ୍ରାମୀ। ତମେ ଏବେ କହିବ କି ଭାଇ, ସ୍ୱାଧୀନତା ସଂଗ୍ରାମୀ କ'ଣ କହି ଓଡ଼ିଶା ପାଇଁ ଲଢୁଛନ୍ତି, କ'ଣ କହୁଛି କିଛି ବୁଝା ପଡୁନି। ଦେଖ, ମୁଁ ତମକୁ ପୁରା ଭଲସେ ଏକ୍ଜାମ୍ପଲରେ ବୁଝଉଛି, କେୟାରଫୁଲି ଶୁଣ। ଯଦି ତମେ ଏଇନା ଗୋଟେ ଦୋକାନକୁ ଯିବ ଜଳଖିଆ ଖାଇବା ପାଇଁ, ବରା ଘୁଗୁନି ଖାଇବା ପାଇଁ, ହେଲା, ସପୋଜ ତମେ ବରାଟା ଖାଇଲ, ହେଲା, ଆଉ ବରାରେ ଗୋଡ଼ି ମିଶିଛି, ତମେ ମ୍ୟାକ୍ସ ଟୁ ମ୍ୟାକ୍ସ କ'ଣ କରିବ? ହେ, ସେ ଦୋକାନକୁ କିଏ ଯାଉଛି? ତାପରେ 2-3 ଦିନ ପରେ ଆଉ ସେ ଦୋକାନକୁ କେବେ ହିଁ ଯିବନି, କାରଣ ତା ବରାରେ ଗୋଡ଼ି ମିଶିଛି। ତମେ କ'ଣ ଏମିତି କରିବ କି ସେ ଜଳଖିଆ ଦୋକାନ ନା ଯାଇ କେସ୍ କରିବ? କୋର୍ଟରେ ଯାଇକି ପୁରା କେସ୍ ଦବ ନା, ପୁରା ଅଫିସିଆଲ କେସ୍, ବରାରେ ଗୋଡ଼ି ଫୋଡ଼ି ମିଶୁଛନ୍ତି, ଆଙ୍କ ନାଁରେ ଏଫଆଇଆର ଲେଖନ୍ତୁ। ତମେ ଏମିତି କରିବେ? କରିବନି। ଏଇଠି ହେଇଗଲା ପ୍ରୋବ୍ଲେମ। ତମ ଜାଗାରେ ପାଣ୍ଡେ ଭାଇ ଥିଲା ମାନେ ଧୋତି ଫିଟେଇ ଦେଇଥାନ୍ତେ ସେ ଜଳଖିଆ ବାଲାର, ବୁଝିପାରୁଛ ତ? ଯେମିତିକି ଏଇ କୋଲ୍ଡ ଡ୍ରିଙ୍କସରେ କ'ଣ ଥିଲା କହିଲ? କୋଲ୍ଡ ଡ୍ରିଙ୍କସ ଭିତରେ ବ୍ଲାକ୍ ବ୍ଲାକ୍ କଲରର କ'ଣ ଗୋଟେ ଅପରିଷ୍କାର ଦେଖାଯାଉନି? ମାନେ ତା ଭିତରେ କ'ଣ କି ଜାଣି, କିନ୍ତୁ ବହୁତ ଅପରିଷ୍କାର ତା ଭିତରେ ଅଛି, ହେଲା, ମାନେ ଠିପି ବି ଖୋଲା ହେଇନି, ବୁଝିପାରୁଛ ତ? ମାନେ ମ୍ୟାନୁଫ୍ୟାକ୍ଚର ହେଇକି ଆସୁଛି ସେଇ ଅଳିଆ ଜିନିଷ। ଆଉ ଯେତେବେଳେ ଏଇ କଥାଟା ଆମ ପାଣ୍ଡେ ଭାଇ ଦେଖିଦେଇଛନ୍ତି, ପାଣ୍ଡେ ଭାଇ ପୁରା ଲିଗାଲ ଆକ୍ସନ, ପୁରା କୋର୍ଟରେ କେସ୍।
मिरिंडा का बोतल, केस नंबर 120/2024, $23 billion, 700 crore. Mountain Dew छोड़ने के तीन ऐसे कारण मैं बताऊंगा जिससे आप अपने बच्चों को ये जहर पीने दोगे नहीं। नमस्कार दोस्तों, स्वागत है आपका मेरा अपना चैनल पेप्सी भारत छोड़ो में। केस नंबर 120/2024, $23 billion, 700 crore.
ମାନେ ଦେଖୁଛ କି କ୍ରେଜି ଲୋକ, ଦେଖୁଛ ତ? ଏଇଭଳିଆ ଲୋକ ହିଁ ଆକ୍ଚୁଆଲି ସ୍ୱାଧୀନତା ସଂଗ୍ରାମୀ ହୁଅନ୍ତି। ଯୋଉ 1900 ମସିହାରେ ଯୋଉ ଆମେ ହିଷ୍ଟ୍ରି ବୁକ୍ରେ ପଢୁ, କ'ଣ ପଢୁ କି ଗୋଟାଏ ଲୋକ ଉଠିବ, ପୁରା ଏକାଥରେ ମାନବ ଜାତି ପାଇଁ ଲଢିବ କି ଏଇଟା କାହିଁ ହେଲା। ଆଉ ଏବେ ସେଇଟା ଭାଇ ପାଣ୍ଡେ ଭାଇ କରୁଛନ୍ତି। ଭାଇ, କ'ଣ ପାଇଁ ସେଥିରେ କ'ଣ ଅଛି? ସେ କୋଲ୍ଡ ଡ୍ରିଙ୍କସ ଭିତରେ କ'ଣ ପାଇଁ କଳା କଳା, କ'ଣ ପାଇଁ ସେ ଅପରିଷ୍କାର ଜିନିଷ ଗୁଡା ଅଛି? ପୁଣି ଠିପି ଖୋଲା ହେଇନି, ମାନେ ମ୍ୟାନୁଫ୍ୟାକ୍ଚର ହେଇକି ଆସୁଛି ସେ ଜିନିଷ। ମାନେ ଦେଖୁଛ ଭାଇ, କ୍ରେଜି ଭାଇ, କ୍ରେଜି।
क्या सोच है रे तेरी, मानना पड़ेगा।
ଆଉ କେବଳ ଏଇ ଥଣ୍ଡା କେସ୍ ନୁହଁ, ଡାଇରେକ୍ଟ ଅଳିଆ ଗଦାକୁ ଯାଇ ଡାଇରେକ୍ଟ ମୋହନ ମାଝୀ ଉପରେ ଭିଡିଓ।
कौन हो माझी बाबू, आजा भी साफा नहीं हेला एटा। ये डीएलएफ का बगल में कचरा कब तक पड़ेगा? जब तक क्या सरकार रहेगा नुहे। एक दिन हम करेगा, हम साफा करके दिखाएगा। जो सरकार नहीं कर सकता पांडे कर देवे, लेकिन यदि हम कर दिया तो हम सरकार भी बन सकता है। सेठी भाई, सर प्लीज ठीक है, साफा करन तो।
ମାନେ ଦେଖୁଛ, ମାନେ ବନ୍ଦା ଭିତରେ ମାନେ ଅଛି, ମାନେ ଗଟ୍ସ ଅଛି ଭାଇ, ବୁଝିପାରୁଛ ତ? ଗଟ୍ସ ମାନେ ବ୍ୟୁଟିଫୁଲ ଭାଇ। ଏଇଭଳିଆ ପର୍ସନାଲିଟି ଦରକାର, ଏଇଭଳିଆ ପର୍ସନାଲିଟି ମାନେ ଏଇଭଳିଆ କରେଜ ଦରକାର, ବୁଝିପାରୁଛ ତ? କିନ୍ତୁ ଯେତେ ଯାହା କୁହ, ପାଣ୍ଡେ ଭାଇ ଆମର ହୋଲସମ୍ ଲୋକ।
ଏ ପୁଅ, ପାଠ ପଢ।
ପାଠ କର।
ଏ ପୁଅ, ପାଠ କର, ପାଠ କର।
देखा, ये भी किसी की माँ है ना, तेरी माँ भी इतनी मासूम है बे। कॉलेज में आया है, ପାଠ कर, पढ़ाई कर, माँ बाप का सपना पूरा कर। ये माँ ये हाईवे में पैदल चल रही थी 20 किलोमीटर, तेरा माँ बाप भी तो चल के मेहनत कर रहा है ना रे, और कॉलेज में नशा करता है। ए ପୁଅ, ପାଠ କର। ଠିକ ଅଛି ମା, ଆଶୀର୍ବାଦ ଦିଅ ମତେ।
କଲ୍ୟାଣ କରୁଥିବା ଠାକୁର ଭଲରେ ରଖନ୍ତୁ, କୋଟି ଭାଇ ହଉ।
माँ का आशीर्वाद मिल गया है।
ଦେଖୁଛ ନା, ପାଠ କର ମାନେ ମାନିବାକୁ ପଡେ ଭାଇ। ଲଭ୍ you, love you ଭାଇ, ଲଭ୍ you ଭାଇ। ପାଣ୍ଡେ ଭାଇ, ତମେ ଯଦି ଏ ଭିଡ଼ିଓ ଦେଖୁଛ ଭାଇ, ତମେ ତ ରହୁଛ ଭୁବନେଶ୍ୱରରେ, ଆମେ ବି ରହୁଛୁ ଭୁବନେଶ୍ୱରରେ। ଆଜି ନହେଲେ କାଲି ନହେଲେ ପହରଦିନ କେବେ ନା କେବେ ତ ଦେଖା ହବା, ବୁଝିପାରୁଛ ତ? ତ ସେବେ ଯାଏ ପାଠ କର। So guys, if you like this video, give it a thumbs up and subscribe our channel. Do whatever you want to do, my own trouble. Mata Pita Bharat Mata ki Jai. Good night.
खूबसूरत लड़की को देख के तेरा मन में कुछ कुछ होता है तो मत होकर मैंने तोर भौणी ଅଛନ୍ତି। भौणी का मतलब राखी, राखी का मतलब भौणी जो।